ସନାତନ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ ହିନ୍ଦୁଙ୍କ ଘର ଅଗଣାରେ ତୁଳସୀ ଗଛ ରଖାଯାଇ ପୂଜା କରାଯାଏ। ଜ୍ୟୋତିଷଙ୍କ କହିବା ଅନୁସାରେ ତୁଳସୀ ଗଛ ପୂଜା କରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ। ହିନ୍ଦୁ ପରମ୍ପରା ଅନୁସାରେ ପ୍ରତ୍ୟେକଙ୍କ ଘରେ ତୁଳସୀ ଗଛ ପୂଜା କରାଯାଏ। ଶାସ୍ତ୍ରରେ ତୁଳସୀଙ୍କୁ ପବିତ୍ର ଓ ଦେବୀଙ୍କ ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଘରେ ତୁଳସୀ ଗଛ ପୂଜା କରୁଛନ୍ତି, ତେବେ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଯଦି ଏହି ଜିନିଷକୁ ଧ୍ୟାନରେ ରଖାଯାଏ, ତେବେ ଘର ଉପରେ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ବୃଷ୍ଟି ହୋଇଥାଏ। ଘରୁ ନକାରାତ୍ମକ ପ୍ରଭାବ ଦୂର ହୋଇ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ଘରେ କଦାପି ଅର୍ଥର ସମସ୍ୟା ନ ରହିବା ସହ ପରିବାରର ସଦସ୍ୟ ସୁସ୍ଥ ରହିଥାନ୍ତି। ଏକାଦଶୀ, ରବିବାର, ସୂର୍ଯ୍ୟ ଓ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛରୁ ପତ୍ର ଛିଣ୍ଡାଇବା ଅନୁଚିତ। ଏହି ଦିନ ଗୁଡ଼ିକର ଦିନ କିମ୍ବା ରାତିରେ ପତ୍ର ଛିଣ୍ଡାଇବା ଘର ପ୍ରତି ଅଶୁଭ ହୋଇଥାଏ। ସେହିପରି ଆବଶ୍ୟକ ନଥିଲେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଦୋଷ ଲାଗିଥାଏ। ଶିବ ପୁରାଣ ଅନୁସାରେ ଶିବଲିଙ୍ଗ ଉପରେ ତୁଳସୀ ପତ୍ର ଚଢ଼ାଇବା ଉଚିତ ନୁହେଁ। ତୁଳସୀଙ୍କୁ ପ୍ରତିଦିନ ପୂଜା କରିବା ଉଚିତ। ସବୁଦିନ ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଦୀପ ଜଳାଇବା ଆବଶ୍ୟକ। ଯେଉଁ ଲୋକ ପ୍ରତିଦିନ ସନ୍ଧ୍ୟାରେ ତୁଳସୀଙ୍କ ପାଖରେ ଦୀପ ଜାଳନ୍ତି, ସେମାନଙ୍କୁ ସର୍ବଦା ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ରହିଛି। ଏଥିସହ ଘର ଅଗଣାରେ ତୁଳସୀ ଗଛ ଥିଲେ ଘରୁ ଅନେକ ବାସ୍ତୁ ଦୋଷ ଦୂର ହୋଇଥାଏ। ପରିବାରର ଆର୍ଥିକ ସ୍ଥିତି ଉପରେ ମଧ୍ୟ ଶୁଭ ପ୍ରଭାବ ପଡ଼ିଥାଏ। ଯଦି ଘରେ ଲଗାଇଥିବା ତୁଳସୀ ଗଛ ଶୁଖିଯାଏ, ତେବେ ଏହାକୁ ପବିତ୍ର ନଦୀ କିମ୍ବା ପୋଖରୀରେ ଭସାଇ ଦେବା ଉଚିତ।